କାଳିଆ ଅରିଜିନାଲ ନା ହଁ ଡୁପ୍ଲିକେଟ୍। ତା କାମ ମୁଁ କରେ, ମୋ କାମ ସିଏ କରେ। ସିଏ ତ ଚଉବା ମେଲେଇକି ବସିଛି ମନ୍ଦିରରେ, ହଁ, ହେଲେ ମୋ କଥା ସେ ଶୁଣେ, ବିଲକୁଲ ଶୁଣେ, ବୁଝିଲ?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ସ୍ପେଶାଲ ଅତିଥି ଅଛନ୍ତି। ହଁ ଆଜ୍ଞା, ସେ ଜଣେ ଆକ୍ଟର, ଆଙ୍କର ଏବଂ ବହୁତ ଭଲ ଗୀତ ବି ଗାଆନ୍ତି। ଏହା ସହିତ ସେ ଜଣେ ଏଣ୍ଟରପ୍ରିନିୟର। ହଁ ଆଜ୍ଞା, ସେ ହେଉଛନ୍ତି ଆପଣମାନଙ୍କ ପ୍ରିୟ, ଆମର ସମସ୍ତଙ୍କ ପ୍ରିୟ ସୁକାନ୍ତ ରଥ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଭଲ ଅଛି ବାସ୍।
ଆମେ ଆପଣଙ୍କର ବହୁତ ସାରା ଆକ୍ଟିଂ ଦେଖିଛୁ। ଗୋଟେ ଥିଲା ସଂସ୍କାର ଧାରାବାହିକ, ସେଠି ଆପଣଙ୍କର ଗୋଟେ ଡାଇଲଗ୍ଟେ ଥିଲା ଯେଉଁଟା ଆପଣ ପୁରୀ ଭାଷାରେ ସେଟା ପ୍ଲେ କରୁଥିଲେ। ପ୍ଲିଜ୍ ଆମେ ଆରମ୍ଭରୁ ସେଇ ଡାଇଲଗ୍ଟି ଶୁଣିବାକୁ ଚାହିଁବୁ।
ଆରେ, ଆରମ୍ଭ ହଉ ହଉ ଡାଇଲଗ। ହଁ, ସଂସ୍କାର ମୋ ପାଇଁ ଗୋଟେ ବହୁତ ଖାସ୍ ଥିଲା। ଏଇଥିପାଇଁ ସେଥିରେ ମୋତେ ତିନିଟି ଚରିତ୍ର କରିବା ପାଇଁ ମିଳିଥିଲା। ୟୁଜୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡବଲ୍ ରୋଲ୍ କଲି, ତାପରେ ଆଉ ଗୋଟେ ଚରିତ୍ର ପୁଣି। ସୋ ସେଇଟା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ଏକଦମ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଭେରି ସୋଫିଷ୍ଟିକେଟେଡ଼, ଆଉ ସେକେଣ୍ଡ କ୍ୟାରେକ୍ଟରଟେ ହେଉଛି ଅଟୋ ଡ୍ରାଇଭର, ମାନେ ପୁରୀ ଭାଷାରେ ସେ କଥା ହେଉଛି, ବଟନ୍ ଫଟନ୍ ଖୋଲା ଅଛି ଏବଂ ଟପୋରି କାଇଣ୍ଡର। ସୋ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତା ପୂର୍ବରୁ ମୁଁ ସେମିତି ମାନେ ଚରିତ୍ରରେ ଅଭିନୟ କରିନଥିଲି। ସୋ ତୁମେ କହୁଛ, ସୋ ପୁରୀ ଲାଙ୍ଗୁଏଜକୁ ମୁଁ ସେତେବେଳେ ଯେତିକି ଶୁଣିଥିଲି, ମୋତେ କେହି ଟ୍ରେନିଂ ଦେଇନଥିଲେ, ତେଣୁ ଭୁଲ ଥିଲେ କ୍ଷମା କରିବେ। କାଳିଆ ଅରିଜିନାଲ ନା ହଁ ଡୁପ୍ଲିକେଟ୍। ତା କାମ ମୁଁ କରେ, ମୋ କାମ ସିଏ କରେ। ସିଏ ତ ଚଉବା ମେଲେଇକି ବସିଛି ମନ୍ଦିରରେ, ହଁ, ହେଲେ ମୋ କଥା ସେ ଶୁଣେ, ବିଲକୁଲ ଶୁଣେ, ବୁଝିଲ? ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହେଉଛି ମୁଁ। ଦିହ ଛୁଇଁବ 36 ଘା, ହଁ, ବୁଝି ହୁସିଆର ମଣେ, ହଁ, ବୁଝିପାରୁନା, ମାନେ ଏଇ ଷ୍ଟାଇଲର କଥାବାର୍ତ୍ତା ଗୁଡ଼ା ଥିଲା। ସୋ ଇଟ୍ ୱାଜ୍ ଚ୍ୟାଲେଞ୍ଜିଂ ମାନେ କ୍ୟାରେକ୍ଟର।
ଆମେ ଜାଣିବାକୁ ଚାହିଁବୁ, ପ୍ରଥମେ ଆପଣଙ୍କୁ ଏ ଆକ୍ଟିଂ ଲାଇନ୍ରେ କିଏ ପ୍ରଥମେ ସ୍କୋପ୍ ଦେଇଥିଲେ?
ଅଭିନୟ ତ ମୁଁ ପିଲାବେଳୁ କରି ଆସୁଥିଲି। ବିଜେବିରେ ପଢ଼ିଲା ବେଳେ ଥିଏଟର ମାନେ ଡ୍ରାମାରେ ପାର୍ଟିସିପେଟ୍ କରୁଥିଲି ଏବଂ ବହୁତ ଭଲ ଡ୍ରାମା ଆମେ କରୁଥିଲୁ, ଥିଏଟର କରୁଥିଲୁ। ସୋ ମୁଁ ସିନେମାରେ ଅଭିନୟ କରିବା ପାଇଁ ଚାହୁଁଥିଲି। ତ ସମ୍ଭବ ସେତେବେଳେ ନୂଆ ପିଲାଙ୍କୁ ସ୍କୋପ୍ ଦେବା ମାନେ ବହୁତ କମ୍ ଥିଲା, ବହୁତ କମ୍ ସିନେମା ହେଉଥିଲା। ତାପରେ ମୁଁ ସିରିଏଲରେ ପ୍ରଥମ ଅଭିନୟ କଲି ମୁଁ ଭଲ ପାଏ। ଦୂରଦର୍ଶନ ଥିଲା ସେତେବେଳେ, ଅନ୍ୟ କୌଣସି ଚ୍ୟାନେଲ୍ ନଥିଲା। ଚୌଧୁରୀ ବିକାଶ ଦାସ ଡିରେକ୍ଟର ଥିଲେ, ସୁଶାନ୍ତ ତ୍ରିପାଠୀ ପ୍ରଡ୍ୟୁସର ଥିଲେ। ପ୍ରଥମ ଥର ପାଇଁ ଦୂରଦର୍ଶନରେ ଗୋଟେ ୟୁଥ୍ ବେସ୍ଡ ଏବଂ ଗୋଟେ ଆଉଟଡୋର୍ ଫାଉଟଡୋର୍ ଥାଇକି ଗୋଟେ ନୂଆ ଧରଣର ମାନେ ମଡ଼ର୍ଣ୍ଣ ଷ୍ଟାଇଲରେ ସିରିଏଲ୍ ତିଆରି ହେଲା ମୁଁ ଭଲ ପାଏ। ଜ୍ୟୋତି ମିଶ୍ର ଯେଉଁ ସେବେର ଭେରି ଫେମସ୍ ହିରୋଇନ୍, ସିଏ ମୋର ହିରୋଇନ୍ ଥିଲେ। ସୋ ବସ୍ ସେମାନେ ଡାକିଲେ ଏବଂ ମୋତେ ଭଲ ଲାଗିଲା ଚରିତ୍ର, ମୁଁ ହଁ କହିଲି ଏବଂ ତାପରଠୁ ଚାଲିଛି, 24 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରି।
ଭାଇ, ଦର୍ଶକମାନେ ନିହାତି ଜାଣିବାକୁ ଚାହାନ୍ତି ଆପଣଙ୍କ ଫିଟନେସ୍ର ରାଜ କ'ଣ ରହିଛି? ଏତେ ସୁନ୍ଦର ଭଏସ୍, ଏତେ ସୁନ୍ଦର ଫିଟନେସ୍, ଆପଣ କ'ଣ ବୟସ ଅଧିକ ହେଲେ ସେତେଟା ଫିଟନେସ୍ ମେଣ୍ଟେନ୍ କରି ହୁଏନି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ତ ସମ୍ପୂର୍ଣ୍ଣ ଓଲଟା। କେମିତି ଏହା ପସିବଲ୍? କ'ଣ କରନ୍ତି ଆପଣ ଏଥିପାଇଁ?
ଭଏସ୍ର କଥା କହିଲେ, ଭଏସ୍ଟା ତ ମୁଁ କହିବି ଭଗବାନଙ୍କର ଦାନ ଆଉ ବାପା ମାଆଙ୍କର ଅବଦାନ, ତାଙ୍କ ଆଶୀର୍ବାଦ। ବାକି ଫିଟନେସ୍ର କଥା କିଛି ଜିନ୍ରେ ଅଛି। ମୋ ବାପା ବି 90 ଇୟର୍ସ, 91 ହେଲାଣି, କିନ୍ତୁ ସିଏ ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତି, ସୋ ଭେରି ରିଲିଜିୟସଲି କରନ୍ତି। ସୋ କେଉଁଠି ନା କେଉଁଠି ସେଇଟା ମୋ ଜିନ୍ରେ ବୋଧେ ଅଛି। ସୋ ମୁଁ ଡେଲି ୱାର୍କଆଉଟ୍ ଡେଫିନେଟଲି କରେ ଏବଂ ଖାଇବା ମୋତେ ଲାଗେ, ମୁଁ ଜାଣିଛି ଯେତିକି କି ଫିଟନେସ୍ ଡିପେଣ୍ଡ କରେ 70% ଖାଇବା ଉପରେ, 30% ୱାର୍କଆଉଟ୍ ବା ଏକ୍ସରସାଇଜ୍ ଉପରେ। ସୋ ବହୁତ ଜିନିଷ ମୁଁ ବହୁତ ବର୍ଷ ହେଲାଣି ଖାଇନି, 25-30 ବର୍ଷ ହେଲାଣି। ଛଣାଛଣି ହେଲା, ଇଏ ହେଲା, ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ନହେଲେ ହେବନି। କିଛି ପାଇବା ପାଇଁ ହେଲେ କିଛି ତ ହରାଇବା ପାଇଁ ପଡ଼ିବ। ଏବଂ ସଫିସିଏଣ୍ଟ ପାଣି ପିଇବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମନଟା ବହୁତ ସଫା ରଖିବା ଦରକାର, ଖୋଲା ରଖିବା ଦରକାର। କୌଣସି କମ୍ପ୍ଲିକେସନ୍ସ, କୌଣସି କଣ୍ଟ୍ରୋଭର୍ସି, କୌଣସି ମାନେ ନେଗେଟିଭିଟି ଭିତରେ ନ ରଖିଲେ ମୁଁ ଭାବୁଛି ସମସ୍ତେ ଭଲରେ ବଞ୍ଚିପାରିବେ।
ଗୋଟେ ବର୍ଷ ନୁହେଁ କି 10 ବର୍ଷ ନୁହେଁ, ଦୀର୍ଘ 25 ବର୍ଷ, ଗୋଟେ ଲଙ୍ଗ୍ ଡ୍ୟୁରେସନ୍ ଆମେ କହିପାରିବା। କେବେ ଇଚ୍ଛା ହୁଏନି ଫାଷ୍ଟଫୁଡ଼୍ ଖାଇବା ପାଇଁ? କେବେ ବି ଇଚ୍ଛା ହେଇନି ନା ନିଜେ କଣ୍ଟ୍ରୋଲ କରିକି ରଖିଲେ, ନା ମୁଁ ଖାଇବିନି ଯାହା ବି ହେଇଯାଉ?
ହଁ, that is very important. Strong will power ରହିବା ଦରକାର କି ସି, ଆମକୁ ଏତେ ଲୋକ ଦେଖୁଛନ୍ତି, ତ ଏଇଟା ଆମର ଦାୟିତ୍ୱ କି ଆମେ ଭଲ ଦିଶିବା ଦରକାର, ଆମେ ଫିଟ୍ ରହିବା ଦରକାର। ଆଉ ପ୍ରଫେସନ୍ ଯେଉଁଟାକୁ କରିଛୁ, ଯେଉଁଟା ଆମକୁ ଲକ୍ଷ୍ମୀ, ମାନେ ଆମକୁ ଘର ରୋଜଗାର ଦେଉଛି, ଘର ଚାଲୁଛି, ତା ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି, ତା ପ୍ରତି ମଧ୍ୟ ଆମର ଦାୟିତ୍ୱ ରହିଛି। ତେଣୁ ଆମେ ସେଟାକୁ ସିରିୟସଲି ନେବା ଦରକାର, ମୋତେ ସେୟା ଲାଗେ। ତେଣୁ ଆମେ ଯଦି ସେତିକି ଇମ୍ପୋର୍ଟାନ୍ସ ତାକୁ ନ ଦେବା, ତାହେଲେ କ୍ୟାରିୟର ମଧ୍ୟ ଆମକୁ ସେତିକି ଇମ୍ପୋର୍ଟାନ୍ସ ଦେବନି। ତେଣୁ ଡିସିପ୍ଲିନ୍ ଲାଇଫ୍ରେ ରହିବା ଦରକାର। ଏବଂ ଯେଉଁ ଜିନିଷଟା ଆଗରୁ କହିଲି କି ଲମ୍ବା ସମୟ ପାଇଁ କାମ କରିବା ପାଇଁ ହେଲେ ତାହେଲେ ନିଜକୁ ସୁସ୍ଥ ରଖିବା ଦରକାର ଏବଂ ଡିସିପ୍ଲିନରେ ରହିବା ଦରକାର। ତେଣୁ ଫାଷ୍ଟଫୁଡ଼୍ ଇଚ୍ଛା ହୁଏନି, ବାସ୍ ଅଭ୍ୟାସ ହେଇଗଲାଣି। ଏବଂ ଯେଉଁ କଥାଟି କହିଥିଲି, ମୋର ଲକ୍ଷ୍ୟ ଗୋଟେ ଅଛି, ସେ ଲକ୍ଷ୍ୟ ପାଇଁ ମୋତେ ବହୁତ ଜିନିଷ ଛାଡ଼ିବା ପାଇଁ ପଡ଼ିବ ଯଦି ମୁଁ ଛାଡ଼ିବି, I have to, ବାସ୍ ସେୟା ହିଁ କଥା। ସମସ୍ତେ ମୋତେ ଲାଗେ କି ବିଙ୍ଗ ଆନ୍ ଆକ୍ଟର ଆମକୁ ବହୁତ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଆମ ଶରୀର, ଆମର ସ୍ୱାସ୍ଥ୍ୟ, ଆମର ଭଏସ୍, ସବୁ ଜିନିଷ। ତେଣୁ ଏଇଟା ନୂଆ କଥା କିଛି ନୁହେଁ, ମୋତେ ଭଲ ଲାଗେ, ମୁଁ କରେ ବାସ୍।
ଏତେ ଦିନର ଅଭିନୟ ଭିତରେ ନିଜେ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ଆଙ୍କର ଅଲସୋ, କିନ୍ତୁ କେବେ ଇଚ୍ଛା ହେଇନି ମୁଁ ହିରୋ ହେବି?
ହିରୋ ତ ହେଇଛି, ଟେଲିଭିଜନ ହେଇଛି, ସିନେମାରେ ହେଇପାରିନି। ସିନେମାରେ ହେବାର ସ୍କୋପ୍ ଥିଲା ଗୋଟେ ଜାଗାରେ, ଲାଷ୍ଟ ମୋମେଣ୍ଟରେ ମୁଁ ଅନଫର୍ଚୁନେଟଲି ମୋତେ ସେଇଟା ମିଳିଲାନି। କିନ୍ତୁ ସେଇଟା ବହୁତ ବର୍ଷ ତଳର କଥା। ତା ପରଠୁ ଗୋଟେ ଅଭିମାନ ଥିଲା। ଏବଂ ଟେଲିଭିଜନରେ ମୁଁ ତ ବହୁତ ବେଶୀ କିଛି ପାଇଛି, ବହୁତ ଲୋକଙ୍କର ଭଲ ପାଇବା ପାଇଛି। ଏବଂ ଓଡ଼ିଶାରେ ଖାସ କରି ଟେଲିଭିଜନ ଏତେ ପପୁଲାର, ଟେଲିଭିଜନ ଆକ୍ଟର୍ସ ମାନେ ଏତେ ପପୁଲାର, ଆମକୁ ଯୁଆଡ଼େ ଗଲେ ଭଲ ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତେ ମିଳୁଛି, ଏତେ ଆଶୀର୍ବାଦ ମିଳୁଛି। ଗୁଡ଼ାଏ ଇନସିଡେଣ୍ଟସ୍ ଅଛି, ଗୁଡ଼ାଏ କଥା ଅଛି ଯେଉଁଟା ମାନେ ମନକୁ ଛୁଇଁଯାଏ ଏବଂ ମୋତେ ଲାଗେ କି ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆମକୁ ଏତେ ଭଲ ପାଇବା ମିଳୁଛି। ତେଣୁ ମୁଁ ଖୁସି। ମୁଁ ସିନେମା ବି କରୁଛି, ଟେଲିଭିଜନ ବି କରୁଛି, ବଟ୍ ହଁ, ହିରୋ କଥା ଯେଉଁ କହିଲେ, ଟେଲିଭିଜନରେ ମୁଁ ହିରୋ ବହୁତ ବର୍ଷ ଧରିକି କରିଆସିଛି। ସୋ ଏତେ ବର୍ଷ, ଏତେ ଲମ୍ବା ସମୟ ଧରି ସେଇଟା ମୋର ଭାଗ୍ୟ କି ମୋତେ ମିଳିଛି ଏବଂ ମୁଁ କରି ଆସୁଛି। ତେଣୁ ମୋର କୌଣସି ଅଫସୋସ ନାହିଁ।
ଜଣେ ସୁପରଷ୍ଟାର ଆପଣଙ୍କୁ ହିରୋ ହେବା ପାଇଁ ବ୍ରେକ୍ ମାନେ ମନା କରିଦେଇଥିଲେ, ତ ସେତେବେଳେ ଆପଣଙ୍କୁ ଅବଭିୟସଲି କଷ୍ଟ ତ ହେଇଥିବ, କେବେ ଅଭିମାନ ହେଇନି ତାଙ୍କ ଉପରେ?
ସରି, ମୁଁ କହିବିନି ଏଇଟା, କାହିଁକି ନା ଏଇଟା ଗୋଟେ ବହୁତ ବହୁତ ସେନ୍ସିଟିଭ୍ ଜିନିଷଟା। ସି, ମୋ ଏବେ ଲାଗୁଛି, ସେତେବେଳେ ଦୁଃଖ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା, କିନ୍ତୁ ଏବେ ଲାଗୁଛି ଆମେ ସମସ୍ତେ ଏଟାକୁ ପ୍ରଫେସନ୍ କରିଛୁ। ତେଣୁ ଆମେ ନିଜେ କେମିତି କାମ ପାଇବା ଏବଂ ଭଲ କାମ କରିବା, ସେଥିପ୍ରତି ସମସ୍ତେ ଆମେ ଚାହୁଁଛୁ। ତେଣୁ ହୁଏତ ସିଏ କେହି ବି ସେ ଜାଣିନଥିବେ କି ଆଗରୁ ମୁଁ ସିଲେକ୍ଟ ହେଇଥିଲି ବା କ'ଣ ହେଇଥିଲି, ସିଏ ହୁଏତ ଜାଣିନଥିବେ। ତେଣୁ ମୁଁ ମୋର କାହା ପ୍ରତି କୌଣସି ମାନେ କମ୍ପ୍ଲେନ୍ ନାହିଁ। ମୁଁ ସେ କଥା ମାନେ ତେଣୁ ଏଇଟା କୌଣସି ଗୋଟେ ବିଟର ଫିଲିଙ୍ଗସ୍ ବା ଇଏ କିଛି ନାହିଁ। I am very comfortable with everyone. ସମସ୍ତଙ୍କ ସହିତ ମୋର ବହୁତ ଭଲ। ତେଣୁ ମୁଁ ଯେଉଁ ଜିନିଷଟା କଲି, ସିଏ ହୁଏତ ଜାଣିନଥିବେ। ତେଣୁ ମୁଁ କାହାକୁ ଦୋଷ ଦେବିନି ଏଥିରେ। ଏଟା ହେଉଛି ଭାଗ୍ୟର କଥା, ଡେଷ୍ଟିନିର କଥା। ମୋତେ ଡେଷ୍ଟିନି ଏଇଠି ଆଣିକି ପହଞ୍ଚେଇଛି and I am very happy with that. ଆଉ ମୋର ଅଧିକା କ'ଣ ଦରକାର?
ଆପଣ ବହୁତ ମେଘା ଧାରାବାହିକରେ ଭାଇର ଅଭିନୟ କରିଛନ୍ତି, ବାପା ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କୁ କେଉଁ ଚରିତ୍ରଟି ବହୁତ ଭଲ ଲାଗେ?
ନାଇଁ, ବାପା ତ ଗୋଟିଏ କଲି ସେଇଟା because ସାବିତ୍ରୀରେ ସେଇଟା I was the hero of the serial, I was the protagonist actually. So ମୋତେ ନେଇକି ସେ କାହାଣୀ ଚାରି ମାନେ ମୋ ଚାରିପଟେ କାହାଣୀ ବୁଲୁଥିଲା। ତେଣୁ ସେଥିପାଇଁ ମୁଁ ସେଇଟାକୁ ଆକ୍ସେପ୍ଟ କରିଥିଲି ଏବଂ ବହୁତ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା, ବହୁତ ଲୋକଙ୍କୁ ଭଲ ଲାଗିଥିଲା। ବାକି ଭାଇର ଚରିତ୍ର ଏବେ କଲି ମଙ୍ଗଳାଚରଣରେ, ସେଇଟା ବି ଅଳ୍ପ ଦିନ ପାଇଁ ମୋତେ କହିଥିଲେ ଚ୍ୟାନେଲ୍, ବହୁତ କମ୍ ସମୟର କଥାଟି, ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା, ସେଥିପାଇଁ ମୁଁ ହଁ କହିଥିଲି। ବଟ୍ ମୋଷ୍ଟଲି ମୁଁ ତ ଲିଡ୍ ମାନେ ପ୍ରୋଟାଗନିଷ୍ଟ କରି ଆସିଛି, ହିରୋ ହିଁ କରି ଆସିଛି ସବୁ ସିରିଏଲରେ। ତେବେ ଯଦି ମୋତେ ପଚରାଯିବ କେଉଁ ଚରିତ୍ର ସବୁଠୁ ବେଶୀ ଭଲ ଲାଗିଛି, ଭେରି ଡିଫିକଲ୍ଟ ଟୁ ଚୁଜ୍, କାହିଁକିନା ସବୁଗୁଡ଼ା ଚରିତ୍ରକୁ ମୁଁ ଭଲ ପାଇଛି, ସବୁଗୁଡ଼ାକୁ ଆପଣେଇଛି, ନିଜ ଭିତରକୁ ନେଇଛି। ସେ ମୁଁ ଭଲ ପାଏ ହଉ ସାରା ଆକାଶ, ଯେଉଁଟା ବହୁତ ବଡ଼ ହିଟ୍ ଥିଲା, ଆଜି ବି ଲୋକ ମାନେ 2000 2001 ମସିହାର ସିରିଏଲ୍ ସେଇଟା, ଆଜି ବି ସବୁଜ ତ୍ରିପାଠୀ ମୋର ଯେଉଁ ଚରିତ୍ର ନାଁରେ ବହୁତ ଲୋକ ଚିହ୍ନୁଛନ୍ତି ଏବଂ କହନ୍ତି, ବହୁତ ଖୁସି ଲାଗେ। ତ ସାରା ଆକାଶ ଥିଲା, ସଂସ୍କାର ତ ଡେଫିନେଟଲି ଗୋଟେ very close to my heart. Badhu was very popular.
ସୋ ବଧୂରେ ବି ମୋତେ ବହୁତ ଭଲ ଲାଗିଥିଲା ସେ ଚରିତ୍ର, ମାନିନୀରେ ଭଲ ଲାଗିଥିଲା, ସାବିତ୍ରୀ ଭଲ ଲାଗିଥିଲା। ସବୁଗୁଡ଼ା ଚରିତ୍ରକୁ ମୁଁ ବହୁତ ଏନ୍ଜୟ କରିଛି। ତେଣୁ ବାଛିବା ବହୁତ ଡିଫିକଲ୍ଟ।